24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ଘରେ ପଡ଼ିଛି ସ୍ୱାମୀର ଶବ। କିନ୍ତୁ ଶେଷକୃତ୍ୟ ନ ହେବା କାରଣରୁ ଘର ଭିତରେ ଶବ ପଚି ଯାଇଛି। ଦାଣ୍ଡରେ କୋକେଇ ପ୍ରସ୍ତୁତ ହୋଇ ରହିଛି, କିନ୍ତୁ କେହି କାନ୍ଧ ଦେବାକୁ ନ ଆସିବା କାରଣରୁ ଘରୁ ଉଠି ପାରୁନି ବାସି ମୃତଦେହ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ପଣ୍ଡିକୋଟ ଗ୍ରାମରେ। ଶେଷକୃତ୍ୟ ପାଇଁ ଗାଁ ଶ୍ମଶାନରେ ସ୍ଥାନ ମିଳିଲାନି, ତେଣୁ ଘରେ ରହିଛି ମରଶରୀର। ଆସନ୍ତାକାଲି ପ୍ରଶାସନ କବର ଦେବାକୁ ସ୍ଥାନ ଚିହ୍ନଟ କଲେ ଶେଷକୃତ୍ୟ ହେବ ବୋଲି ସୂଚନା ମିଳିଛି। ପ୍ରାୟ 2 ବର୍ଷ ତଳେ ଉପରୋକ୍ତ ଗ୍ରାମର ଡୋମୁଜାନି ଧର୍ମ ପରିବର୍ତ୍ତନ କରିଥିଲେ। ଗତକାଲି ସକାଳେ ତାଙ୍କର ମୃତ୍ୟୁ ହୋଇଥିଲା। ଧର୍ମ ପରିବର୍ତ୍ତନ କରିଥିବାରୁ କେଉଁଠି ତାଙ୍କର ମରଶରୀରକୁ କବର ଦିଆଯିବ, ସେହି ଚିନ୍ତାରେ ଥିଲେ ପରିବାର ଲୋକେ। ଗାଁ ଶ୍ମଶାନରେ ସ୍ଥାନ ଦେବାକୁ ଗ୍ରାମବାସୀଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ଗ୍ରାମବାସୀ ଆଦୌ ବି ଅନୁମତି ଦେଇନଥିଲେ। ତେଣୁ ଶେଷକୃତ୍ୟ ବିଳମ୍ବ ହେବାରେ ଲାଗିଲା। ଏନେଇ ପ୍ରଶାସନ ନିକଟରେ ଖବର ପହଞ୍ଚିବାରୁ ଅତିରିକ୍ତ ତହସିଲଦାର ସସ୍ମିତା ଜେନା, ଏସ୍ଡିପିଓ ମୀନାକ୍ଷୀ ଠାକୁର, ଥାନା ଅଧିକାରୀ ଦୀପକ କୁମାର ଜେନା, ରାଜସ୍ୱ ନିରୀକ୍ଷକ ଅର୍ଜୁନ ମାଝୀ ପ୍ରମୁଖ ଗାଁକୁ ଯାଇଥିଲେ। ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଗାଁ ଶ୍ମଶାନରେ ଶେଷକୃତ୍ୟ ହୋଇପାରିବ ନାହିଁ ବୋଲି ରୋକଠୋକ ପ୍ରଶାସନକୁ ଜଣାଇଥିଲେ। ଏମିତି ସ୍ଥିତିରେ ଶେଷକୃତ୍ୟ ନିମନ୍ତେ ଜମି ଚିହ୍ନଟ କରିବାକୁ ରାଜସ୍ୱ ନିରୀକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଆଖପାଖ ଅଞ୍ଚଳରେ ରାଜସ୍ୱ ବିଭାଗର କୌଣସି ଜମି ନଥିବାରୁ ଶେଷକୃତ୍ୟ ନିମନ୍ତେ ସ୍ଥାନ ଚିହ୍ନଟ ହୋଇପାରିଲା ନାହିଁ। ଆଜି ଜମି ଚିହ୍ନଟ ପରେ ଶେଷକୃତ୍ୟ କରାଯିବ ବୋଲି ଅତିରିକ୍ତ ତହସିଲଦାର ଏନେଇ ସୂଚନା ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, KTV news.